ଉଲ୍ଲାସର ସହ ପାଳିତ ହୋଇଯାଇଛି ନୂଆପଡ଼ା ଜିଲ୍ଲା କୋମନାର ବେଲଗାଁ ଗ୍ରାମରେ 16 ପ୍ରହରୀ ନାମଯଜ୍ଞ। ପ୍ରଥମେ 11 ତାରିଖ ଦିନ ଗାଁର ଶହ ଶହ ମହିଳା ଓ ପୁରୁଷ ଘଣ୍ଟ ବାଦ୍ୟ ସଂକୀର୍ତ୍ତନ ସହ ବିରାଟ ଶୋଭାଯାତ୍ରାରେ ବାହାରି ସାଗର ବନ୍ଦରୁ କଳସ ଯାତ୍ରାରେ କଳସ ଆଣି ମଣ୍ଡପରେ ସ୍ଥାପନ କରିଥିଲେ। ପରେ 12 ତାରିଖ ସକାଳୁ କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ତଥା ଆଖପାଖ ଅଞ୍ଚଳର ବଛା ବଛା ପୁରୁଷ ସଂକୀର୍ତ୍ତନ ଦଳମାନଙ୍କ ଦ୍ୱାରା ଭଗବାନଙ୍କ ହରେ କୃଷ୍ଣ ହରେ ରାମ ନାମ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ସଂକୀର୍ତ୍ତନ ଦଳମାନଙ୍କ ଚିତ୍ତାକର୍ଷକ ଗୀତବାଦ୍ୟ ଓ ନୃତ୍ୟରେ ହଜାର ହଜାର ଦର୍ଶକ ଦିନ ରାତି ଝୁମି ଉଠି ଭଗବାନ ନାମର ସୋପାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କର୍ତ୍ତା ଭାବେ ରଘୁମଣି ଦଳ ଓ ତାଙ୍କ ଧର୍ମପତ୍ନୀ ପଦ୍ମିନୀ ଦଳ କାର୍ଯ୍ୟ ତୁଲାଇଥିବା ବେଳେ ପୂଜକ ଭାବେ ସରୋଜ କୁମାର ତ୍ରିପାଠୀ, ଜପକ ମଧୁସୂଦନ କର କାର୍ଯ୍ୟ ସମ୍ପାଦନ କରିଥିଲେ। ହଜାର ହଜାର ଦର୍ଶକକୁ ଶାନ୍ତି ଶୃଙ୍ଖଳାର ସହ ବାନ୍ଧି ରଖିବାରେ ଗାଁର ଯୁବକମାନେ ଲାଗି ପଡ଼ିଥିଲେ। ଆୟୋଜକଙ୍କ ଲଛମନ ସାଗରିଆ, କ୍ଷୀରୋଦ ଭୋଇ, ଜୟସିଂ କରୁଆ, ମୋହନ କେତକୀ, କ୍ଷୀରସିନ୍ଧୁ ଭୋଇ, ଗୌତମ ବାଗ, କେଶବ ଚରଣ ମାଝୀ ପ୍ରମୁଖ ସହଯୋଗ କରିଥିଲେ। ଏହି ଗାଁର ଆୟୋଜନକୁ ଦେଖଣାହାରୀ ଭୁରି ଭୁରି ପ୍ରଶଂସା କରିଥିଲେ। ସେହିପରି ପହରି ମଣ୍ଡପରେ ପୂର୍ଣ୍ଣାହୁତି କରିବା ପରେ ଶେଷରେ ନଗର ପରିକ୍ରମା କରି କଳସ ବିସର୍ଜନ କରିଥିଲେ।
ବିଗତ 11 ତାରିଖରେ ଆମର ଅଧିବାସ ହେଇଥିଲା। 12, 13 କଣ୍ଟିନ୍ୟୁ ନାମ ଥିଲା। ଆଜି 14 ତାରିଖରେ ବିସର୍ଜନ ହେଲା। ବିସର୍ଜନରେ ଆମେ ଆଜି ବିସର୍ଜନ କଳସ ଯାତ୍ରା ଏଇଟା କରୁଛୁ। ବିସର୍ଜନ ହେଲା ପରେ ବିଗତ 2 ଦିନ ଧରିକରି ବେଲଗାଁରେ ଅନେକ ଦୂର ଦୂରାନ୍ତରରୁ କୀର୍ତ୍ତନ ପାର୍ଟି ମାନେ ବି ବାହାରିନିଆ ଡିଷ୍ଟ୍ରିକ୍ଟର ଅଣାଯାଇଥିଲା। ଆରୁ ବହୁତ ଦର୍ଶକ ବନ୍ଧୁମାନଙ୍କର ସମାଗମ ହେଇଥିଲା। ଅନେକ ଭିଡ଼ ଥିଲା। ଲୋକମାନଙ୍କର, ପିଲା ଛୁଆମାନଙ୍କର ଖେଳ ପାଇଁ ବି ଅନେକ ମାର୍କେଟ ବସିଥିଲା। ଖାଦ୍ୟପେୟର ବି ସୁବନ୍ଦୋବସ୍ତ ହେଇଥିଲା, ପାନୀୟ ଜଳ ଯୋଗାଣ, ତାପରେ ଆପଣଙ୍କର ଦର୍ଶକମାନଙ୍କର ପାଇଁ ବି ଲେମ୍ବୁ ପାଣିର ବ୍ୟବସ୍ଥା କରାଯାଇଥିଲା। ସମସ୍ତେ ଖୁସି ଅନୁଭବ କଲେ। ଆର୍ ବିଗତ 3 ଦିନ ଧରିକରି ପୁରା ମହା ଆଡ଼ମ୍ବରରେ ବେଲଗାଁରେ 16 ପହରୀ ନାମଯଜ୍ଞ ସମାପନ ଆମର ତ କଣ୍ଟିନ୍ୟୁ ପ୍ରପୋଜାଲ୍ ଅଛି।
ଦେଖନ୍ତୁ
ଯେହେତୁ ବିଗତ ଦିନ ମାନଙ୍କରେ ପ୍ରତ୍ୟେକ ପଡ଼ା ପଡ଼ାରେ ଆମର ଯଜ୍ଞ କରାଯାଉଥିଲା, ସେଟାକେ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସହଯୋଗ କ୍ରମେ ଏବଂ ଏକତା କ୍ରମେ ସେଟାକେ ଆମେ ଏବେ ବିଗତ ଦିନରେ ବେଲଗାଁ ଚାରି ଛକରେ କରୁଛୁ। ଆର୍ ଆଜିକି ପ୍ରାୟ 5-7 ବର୍ଷ ହେଲା କଣ୍ଟିନ୍ୟୁ ସେନୁ ମନ୍ଦିର ଆମର ଷ୍ଟାର୍ଟିଂ ହେଲା ପରେ କଣ୍ଟିନ୍ୟୁ ଆମେ ସେଟା ବିଗତ ଦିନ ମାନଙ୍କରେ ବି ମହା ଆଡ଼ମ୍ବରରେ କର୍ମ ବୋଲିକରି ଯୋଜନା ଚାଲିଛି।
ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ସଂକେତ।